ହାଏ ସାଙ୍ଗମାନେ, ମୁଁ ଏବେ ଆସି ବଣରେ ପହଞ୍ଚି ଯାଇଥିଲି। ପୂର୍ବ ଭିଡ଼ିଓରେ ତ ଆପଣମାନଙ୍କୁ କହିଥିଲି, ଆପଣମାନେ ଜାଣିଥିବେ କି ବାବାଙ୍କର ବଣରେ ଗୋଟେ ବଡ଼ ଫଙ୍କସନ୍ର ଆୟୋଜନ କରାଯାଏ ନ୍ୟୁ ଇୟର୍ ଦିନ। ଦେଖନ୍ତୁ ସାଙ୍ଗମାନେ, ବଣକୁ କେତେ ସାରା ଲୋକ ଆସିଛନ୍ତି ଆଉ ବହୁତ ଗୁଡ଼ିଏ ଦୋକାନ ବଜାର ବି ପଡ଼ିଛି। ଛୋଟ ଛୋଟ ପିଲାମାନେ ବି ମଧ୍ୟ ଆସିଛନ୍ତି ସାଙ୍ଗମାନେ। ତ ତାପରେ ମୁଁ ଟିକେ ବଣର ଭିତରକୁ ଗଲି, ଦେଖିଲି ସେଠି ଲୋକମାନେ ସବୁ ପ୍ରସାଦ ଖାଉଥିଲେ। ତ ଏଠି ପ୍ରସାଦ ପାଇବା ପାଇଁ ବି ବନ୍ଦୋବସ୍ତ ରହିଛି ସାଙ୍ଗମାନେ ଏମିତି। ତାପରେ ଏଠି ପ୍ରସାଦ ବଣ୍ଟନ କରାଯାଉଥିଲା। ତ ତାପରେ ଏପଟରେ ଦେଖିଲି ବାବାଙ୍କର ରଥ ଥୁଆ ହେଇଥିଲା, ଯେଉଁ ରଥ ଆପଣମାନେ ଦେଖିଥିବେ, ବାବା ଆସୁଥିଲେ ରାଲି କରିକିନା। ତାପରେ ମୁଁ ମଧ୍ୟ ଏପଟକୁ ଯାଇଥିଲି ପ୍ରସାଦ ପାଇବା ପାଇଁ। ତ ପ୍ରସାଦରେ ହେଇଥିଲା ଭାତ, ଡାଲମା, ଖଟା, କାକୁଡ଼ି ଶାଗ ଭଜା, କ୍ଷୀରି ହେଇଥିଲା ସାଙ୍ଗମାନେ। ତ ଏପଟରେ ଲୋକମାନେ ବକ୍ତବ୍ୟ ରଖୁଥିଲେ, ବାବାଙ୍କ ବିଷୟରେ କିଛି କିଛି କହୁଥିଲେ। ତ ଲୋକମାନେ ଏଠି ଦେଖନ୍ତୁ ବସିକି ସବୁ ଶୁଣୁଥିଲେ, କେତେ ଲୋକ ସାଙ୍ଗମାନେ ତ ଏଠି ଶୁଣୁଛନ୍ତି ବାବାଙ୍କ ବିଷୟରେ। ତାପରେ ପିଲାମାନେ ଖେଳୁଥିଲେ। ଦେଖନ୍ତୁ କେତେ ସାରା ଖେଳ ଜିନିଷ ଦୋକାନ ବଜାର ପଡ଼ିଥିଲା ବଣରେ। ବଣରେ ମୋ ପରିକା ୟୁଟ୍ୟୁବର ଭାଇ ମଧ୍ୟ ବୁଲୁଥିଲେ।
ମୁଁ ଯୋଉ କେସ୍ ଷ୍ଟଡି କହୁଥିଲି, ଆମେ ଅନେକ ସମୟରେ ଭାବୁନା ଯେ କୋଉଟା ବ୍ଲକେଜ ସୃଷ୍ଟି କରୁଛି।
ତାପରେ ମୁଁ ଘରକୁ ପଳେଇ ଆସିଥିଲି। ଘରକୁ ଆସି ଟିକେ ଛାତ ଉପରେ ଏମିତି ମୋର କିଛି ସିମ୍ପଲ୍ ଭିଡ଼ିଓ ଗୁଡ଼ା ବନାଉଥିଲି ନ୍ୟୁ ଇୟର୍ ଦିନ। ତାପରେ ରାତି ହେଇଥିଲା, ରାତିରେ ବାବା ଆମର ପୁଣି ମନ୍ଦିରକୁ ଫେରୁଥିଲେ। ତ ଦେଖନ୍ତୁ ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ମୋ ନ୍ୟୁ ଇୟର୍ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।